ଉତ୍କଳୀୟମାନଙ୍କ ଧର୍ମୀୟ ଭାବନା ବେଶ୍ ନିଆରା। ପ୍ରାଚୀନ ସମୟରୁ ଏହି ସଂସ୍କୃତି ସହିତ ଯୋଡ଼ି ହୋଇଛି ଅନେକ ଧର୍ମ ବିଶ୍ୱାସ ପରମ୍ପରାର ଲିପିବଦ୍ଧ ଗାଥା। ଅନେକ ମଠ ମନ୍ଦିର ଯାହା ଆଜି ଦେଖିବାକୁ ମିଳୁଛି, ତାହା ପ୍ରାଚୀନ ଇତିହାସକୁ ଜାବୁଡ଼ି ଧରିଥିବାର ଅନେକ ପ୍ରମାଣ ଦେଇଥାଏ। ଆଜି ସେହିଭଳି ଏକ ପ୍ରାଚୀନ ଶକ୍ତିପୀଠକୁ ଆମେ ନେଇ ଆସିଛୁ ଆପଣମାନଙ୍କ ନିକଟକୁ। ମା ମଙ୍ଗଳା ଶକ୍ତିପୀଠ ପାଇଁ ପୁରୀ ଜିଲ୍ଲାର କାକଟପୁର ଆଜି ପ୍ରସିଦ୍ଧି ଲାଭ କରିଛି। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଏହି ଶକ୍ତିପୀଠକୁ। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହିତ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ରହିଛି ନିବିଡ଼ ସମ୍ପର୍କ। ନବକଳେବର ସମୟରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ନିର୍ଣ୍ଣୟ ମା ମଙ୍ଗଳା ହିଁ କରିଥାନ୍ତି। ସେଥିପାଇଁ ରାଜ୍ୟରେ ରହିଥିବା ଅନ୍ୟ ଶକ୍ତିପୀଠ ଅପେକ୍ଷା କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ ସ୍ୱତନ୍ତ୍ର ମାନ୍ୟତା ଲାଭ କରିଛି। କିନ୍ତୁ ଏହି କାକଟପୁରର ମୁଖ୍ୟ ଆରାଧ୍ୟ ଦେବୀ ହେଉଛନ୍ତି ମା କାକଟେଇ ବା କାକଟେଶ୍ୱରୀ। ମା ମଙ୍ଗଳାଙ୍କ ପୂର୍ବରୁ ମା କାକଟେଶ୍ୱରୀ ଏହି ପୀଠର ଅଧିଷ୍ଠାତ୍ରୀ ଦେବୀ ଭାବରେ ଆବାହମାନ କାଳରୁ ଏଠାରେ ବିରାଜିତ ହୋଇ ପୂଜା ପାଇ ଆସୁଛନ୍ତି। ମା କାକଟେଇଙ୍କ ନାମ ଅନୁସାରେ ଏହି ସ୍ଥାନର ନାମ କାକଟପୁର ଭାବରେ ନାମକରଣ ହୋଇଛି।
ଇତିହାସ କହୁଛି, କିଙ୍କଟ ନଗର ଇଏ ଗାଁ ଥିଲା, ଏ ଗ୍ରାମ ନାଁ ଥିଲା କିଙ୍କଟ ନଗର। ତେଣୁ କାକଟେଇଙ୍କର ନାମ ଉଦ୍ଦେଶ୍ୟରେ ଇଏ ଗାଁ ନିଆଯାଇଛି କାକଟପୁର। ତେଣୁକରି ମାଆଙ୍କ ବହୁ ପୂର୍ବରୁ କାକଟେଇ ଅଛନ୍ତି ବୋଲି ତାର ପ୍ରମାଣ ଇତିହାସ କହୁଛି। ଯେ ସେ ସମୟର କଥା, ସେତେବେଳେ ହଟ ଦୀକ୍ଷିତି ବଟ ଦୀକ୍ଷିତି ବୋଲି ଦୁଇ ଜଣ ଥିଲେ, ସେମାନଙ୍କ ମାଧ୍ୟମରେ ମା ତ ଆସିଛନ୍ତି। ସେଇ ତାଙ୍କରି ପରମ୍ପରା ଅନୁସାରେ ଦୀକ୍ଷିତି ସାଇ ବୋଲି ଏଠି ପରିଗଣନା ହେଇଛି। ତେଣୁକରି ସେଇ ଉଦ୍ଦେଶ୍ୟରେ ସେଇ ଯେଉଁ ଦୀକ୍ଷିତି ଆସିଥିଲେ, ହଟ ଦୀକ୍ଷିତି ବା ବଟ ଦୀକ୍ଷିତି, ତାଙ୍କରି ଉଦ୍ଦେଶ୍ୟରେ ଏମାନେ ଦୀକ୍ଷିତି ସେବକମାନେ ଏଠି ତାଙ୍କରି ପରିବାର। ଆଉ ସେତେବେଳେ ସମୟରେ ଭାଲୁମୟ ଥିଲେ ସେ ପଥର, ସେ ମାଆଙ୍କର ଯେଉଁ ଶିଳା, ସେ ପଥର ରୂପରେ ଭାଲୁ ବି ଚାଟୁଥିଲେ। ସେତେବେଳେ ସିନ୍ଦୁର ଫିନ୍ଦୁର ଦିଆଯାଉଥିଲା, ତେଣୁ ଚାଟୁଥିଲେ ମାଆଙ୍କ ବହୁ ପୂର୍ବରୁ। କିନ୍ତୁ ମା ହେଉଛି ପଦ୍ମାସନୀ, ପୂର୍ଣ୍ଣ ଯୋଗେଶ୍ୱରୀ କାକଟେଶ୍ୱରୀ। ତେଣୁ କାକଟେଇ ମା କହିଲେ ପୂର୍ଣ୍ଣ ଯୋଗେଶ୍ୱରୀ, ସେ ପୂର୍ଣ୍ଣ ପଦ୍ମାସନରେ ବୁଢ଼ୀ ବିରାଜମାନ। କାକଟେଇଙ୍କ ନିର୍ଦ୍ଦେଶରେ ମା ମଙ୍ଗଳା ଏଠି, ଯେମିତି ପୁରୀରେ ଆଦ୍ୟ ହେଉଛି ବିମଳା, ତାଙ୍କ ନିର୍ଦ୍ଦେଶରେ ଜଗତରନାଥ ଜଗନ୍ନାଥ, ସେମିତି କାକଟପୁର ଅଧିଷ୍ଠାତ୍ରୀ ଦେବୀ ହେଉଛି କାକଟେଶ୍ୱରୀ।
ଯେ ଆଦିଶକ୍ତି ସେ ପ୍ରଥମେ ତ ଲୋକ ପୂଜା କରୁଥିଲେ, ତାପରେ ମଙ୍ଗଳା ଆଇଲେ, ଯେଉଁ ସିଂହଳୀକୁ ବହୁତ ମାନେ ହେଉଥିଲା, ସେ ଏଠି ଆସି ଉଦ୍ଧାର ହେଲେ। ତା ନାଁ ଗାଁ ନାଁ ଦିଆଯାଇଛି ମଙ୍ଗଳପୁର ପ୍ରାଚୀନ ଦେବୀ। ଏଇ ତ କଥା, ଆଉ କ'ଣ? ଏ ମୁଁ କିମ୍ବଦନ୍ତୀ ତା କିଛି କିମ୍ବଦନ୍ତୀ ମଙ୍ଗଳାଙ୍କର।
କାକଟେଇଙ୍କ ବାବଦରେ କ'ଣ କହିବେ?
କାକଟି ସେ କେହି କହିପାରିବେନି। ସେ ଆମ ଅଜା କହିପାରିବେନି, ଅଜା ଅଣ ଅଜା ପୂଜା କରୁଥିଲେ ଆଉ। ଆଜ୍ଞା।
ଆଚ୍ଛା, ସେତେବେଳେ ଏଠି କ'ଣ ଅବସ୍ଥା ଥିଲା ଆଜ୍ଞା?
ଆଉ ଏଇ ଗୋଟେ ଦେଉଳ ଥିଲା, ହେଇଥିଲା, ଆଉ କ'ଣ?
ଜଙ୍ଗଲ ଘେରା ହେଇ ରହିଥିଲା।
ଚୋଚ ଜଙ୍ଗଲ ଚାରିଆଡ଼େ। ହଁ, ବହୁତ ଥିଲେ, ମୃଗ ଥିଲେ, ହରିଣ ଥିଲେ, ବାଘ ଥିଲେ, ଭାଲୁ ଥିଲେ। ଏଇ ଆପଣ ଯାଇପାରିବେ ନଈ ଉପରକୁ, ଏ ଯେଉଁ ନଈ କଲେଜ ପାଖ ପୁରା ଜଙ୍ଗଲ ଥିଲା, ବିରାଟ ଜଙ୍ଗଲ।
ତାର ଭିତରେ ମା ପୂଜା ପାଉଥିଲେ।
ହଁ, ତାପରେ ଏଇଠି ତ ଦେଖୁଛନ୍ତି ଆଉ।
1500 ଖ୍ରୀଷ୍ଟାବ୍ଦରେ ସାରା ଭାରତବର୍ଷରେ ମୋଗଲ ଶାସନ ଚାଲୁଥିବା ବେଳେ ସେ ସମୟରେ କଳିଙ୍ଗ ରାଜ୍ୟ ବା ଆଜିର ଓଡ଼ିଶା ରାଜା ପ୍ରତାପରୁଦ୍ର ଦେବଙ୍କ ରାଜୁତିରେ ସ୍ୱାଧୀନ ଭାବରେ ଶାସିତ ଥିଲା। ଏହି ସମୟରେ ବଙ୍ଗୀୟ କୃଷ୍ଣ ଭକ୍ତ ଶ୍ରୀ ଚୈତନ୍ୟ ଦେବ କଳିଙ୍ଗ ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତାଙ୍କ ସହିତ ଥିଲେ ବଙ୍ଗୀୟ ଭକ୍ତ ଜମିଦାର ପଞ୍ଚାନନ ମିତ୍ର। ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦକୁ ଶୁଣି ଆପ୍ୟାୟିତ ହୋଇଥିଲେ ଶ୍ରୀ ଚୈତନ୍ୟ ଓ ସେହି ସମୟରେ ଓଡ଼ିଶା ମହନ୍ତ ରୂପେ ପରିଚିତ ପଞ୍ଚସଖାମାନଙ୍କୁ ସାଙ୍ଗରେ ଧରି ଆରମ୍ଭ କରିଥିଲେ ବୈଷ୍ଣବ ଲୀଳା ବା ହରିନାମ ସଂକୀର୍ତ୍ତନ। ସେହି ହରିନାମ ସଂକୀର୍ତ୍ତନ ପ୍ରାଚୀ ଉପତ୍ୟକାର ବିଭିନ୍ନ ମଠ ମନ୍ଦିରକୁ ପରିକ୍ରମା କରି ପହଞ୍ଚିଥିଲା କାକଟପୁରର ଦେଉଳି ମଠରେ। ଆଉ ସେହିଠାରେ ପୂଜା ପାଉଥିବା ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଅନତି ଦୂରରେ ରହିଥିବା ମା କାକଟେଇଙ୍କୁ ମଧ୍ୟ ଦର୍ଶନ ଲାଭ କରିଥିଲେ। ଏହି ପରିକ୍ରମାରେ ଆସିଥିବା ବଙ୍ଗୀୟ ଜମିଦାର ଭକ୍ତ ପଞ୍ଚାନନ ମିତ୍ର ସେଠାରେ ଦର୍ଶନ କରିଥିବା ମା ମଙ୍ଗଳାଙ୍କ ପାଇଁ କାକଟେଇଙ୍କ ନିକଟରେ ଏକ ମନ୍ଦିର ନିର୍ମାଣ କରିବାର ସ୍ୱପ୍ନ ଦେଖିଲେ ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ନିର୍ମାଣ କରି କାକଟେଇଙ୍କ ଠାରୁ ଆଜ୍ଞାମାଳ ନେଇ ମନ୍ଦିର ପ୍ରତିଷ୍ଠା କରିବା ସହିତ ମା ମଙ୍ଗଳାଙ୍କୁ ସେଠାରେ ସ୍ଥାପନା କରିଥିଲେ।
କାକଟେଇ ହେଉଛନ୍ତି କାକଟପୁରର ଗ୍ରାମ ଦେବତୀ। ପ୍ରତି ଗ୍ରାମରେ ଯେମିତି ଗ୍ରାମ ଦେବତୀ ଥାଆନ୍ତି, ହେଉଛନ୍ତି ଗ୍ରାମର ଗ୍ରାମ ଦେବତୀ। ଆମର 1555 ମସିହାରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ଓଡ଼ିଶାକୁ ଆସିଲେ, 1510 ମସିହାରେ। ସେ ସମୟରେ ତାପରେ ସେ ଜୟଦେବଙ୍କର ଜନ୍ମସ୍ଥାନ ପ୍ରାଚୀ କୂଳରେ ଜାଣି ପ୍ରାଚୀ ପରିକ୍ରମା ପାଇଁ ଚିନ୍ତା କଲେ। ଷୋଳମଣ୍ଡଳ ସଂକୀର୍ତ୍ତନ ଧରି ତା ସହିତ ପଞ୍ଚସଖାଙ୍କୁ ସାଥିରେ ନେଇକରି ସେ ପ୍ରାଚୀ ପରିକ୍ରମା କରିଥିଲେ। ଆଜି ଓଡ଼ିଶା ସରକାର ମଧ୍ୟ ସେଇ ଜୟଦେବ ଜୟନ୍ତୀ ସମୟରେ ପ୍ରାଚୀ ପରିକ୍ରମା କରାଉଛନ୍ତି। ସେମାନେ ଯେଉଁ ପ୍ରାଚୀ ପରିକ୍ରମା କରୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଯେ ପଞ୍ଚାନନ ମିତ୍ର ଥିଲେ, ଭୋଦରର ଜମିଦାର ଥିଲେ, ଭୋଦରର ଜମିଦାର ତାଙ୍କୁ ପ୍ରତାପରୁଦ୍ର ଦେବ ଗଜପତି ଦେଇଥିଲେ। କାହିଁକି ନା ସେ ଚୈତନ୍ୟଙ୍କ ସହିତ ପ୍ରାଚୀ ପରିକ୍ରମା କରିଥିଲେ, ଏଠି ରହିବାକୁ ଚାହିଁଲେ। ତେଣୁ ସେ ଦେଖିଲେ ଯେ ପ୍ରାଚୀ କୂଳରେ ଶ୍ୱେତବଟ ମୂଳରେ ଦେଉଳି ମଠ ଯେଉଁଟା ଅଛି, ପ୍ରାଚୀ କୂଳ ଦେଉଳି ମଠ ଶ୍ୱେତବଟ ମୂଳରେ ମା ମଙ୍ଗଳା ବିରାଜିତ ହେଉଛନ୍ତି, ଦିବ୍ୟ ମୂର୍ତ୍ତି। ଏଭଳି ଲୋଭନୀୟ ମୂର୍ତ୍ତି ସେ ଦେଖିକରି, ଏବଂ ତାଙ୍କର ମାନ୍ୟତା ମଧ୍ୟ ଅଛି ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥଙ୍କ ସହିତ, ଜଗନ୍ନାଥଙ୍କ ନବକଳେବର ପାଇଁ ମଧ୍ୟ ସେଇଠି ସେବକମାନେ ଆସୁଛନ୍ତି। ତେଣୁ ସେ ଚାହିଁଲେ ତାଙ୍କ ପାଇଁ ଗୋଟେ ମନ୍ଦିର ଗଢ଼ିବାକୁ। ଏ ମନ୍ଦିର ଗଢ଼ିବା ପାଇଁ ପ୍ରତାପରୁଦ୍ର ଦେବଙ୍କର, ଗଜପତି ପ୍ରତାପରୁଦ୍ର ସେ ଅନୁମତି ପାଇଲେ ଏବଂ ମଙ୍ଗଳାଙ୍କର ମନ୍ଦିର ଗଢ଼ିଲେ। ଠିକ୍ କାକଟେଇଙ୍କର ପାଖରେ ମଙ୍ଗଳାଙ୍କର ମନ୍ଦିର ଗଢ଼ିଲେ, ମାଆଙ୍କୁ ଆଣି ବସେଇଲେ। ସେଦିନଠାରୁ ମା ପୂଜା ପାଉଛନ୍ତି।
ସମସ୍ତେ କଥା କହନ୍ତି ଯେ କାକଟପୁରରେ ମା ମଙ୍ଗଳା, କିନ୍ତୁ ମଙ୍ଗଳା ମାଆଙ୍କର ଉତ୍ତର ଦ୍ୱାରରେ ଥିବା ଯେଉଁ କାକଟେଇ ମା ଅଛନ୍ତି, ସେ କେଉଁ ଆବାହନ କାଳରୁ ଅଛନ୍ତି ଏବଂ ଯେଉଁ କାକଟେଇ ମା ଯାହାଙ୍କ ନାମ ଅନୁସାରେ କାକଟପୁର, ଇଏ ଗ୍ରାମର ନାଁ ହେଉଛି କାକଟ ବିକଟ ଭଲ୍ଲୁକପୁର। ଇଏ ଜାଗାରେ ଏତେ ମାତ୍ରାରେ ଜଙ୍ଗଲ ଥିଲା, ଭୟଙ୍କର ଭାବରେ ଦିନରେ ବି ବାଘ ଭାଲୁ ବିଚରଣ କରୁଥିଲେ। ସେ ସମୟରେ ମା କାକଟେଇ ମା ଅଛନ୍ତି ଏବଂ କାକଟେଇ ମା ହେଲେ କାକଟପୁର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କ ନାମ ଅନୁସାରେ କାକଟପୁର। ସେ କାକଟେଇ ମା ମନ୍ଦିରର, ମଙ୍ଗଳା ମାଆଙ୍କ ମନ୍ଦିରର ଉତ୍ତର ଦିଗରେ ଅବସ୍ଥିତ ତାଙ୍କ ମନ୍ଦିର ଅଛି ଏବଂ ମା ବହୁତ ବର୍ଷର ଠାକୁରାଣୀ। ଆମର ଯେକୌଣସି କାର୍ଯ୍ୟ ହୁଏ ବା ମାଆଙ୍କ ପାଖରେ ଯେକୌଣସି କାର୍ଯ୍ୟ ହୁଏ, ପ୍ରଥମେ କାକଟେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କାକଟେଇ ମାଆଙ୍କୁ ପୂଜା କରିସାରିଲା ପରେ ଅନ୍ୟାନ୍ୟ କାର୍ଯ୍ୟ ହୁଏ। ତ ପ୍ରଥମେ କାକଟେଇ ମା ଏଠି ଅଛନ୍ତି, ତାଙ୍କ ନାମ ଅନୁସାରେ କାକଟପୁର ବିଖ୍ୟାତ।
ସେ ସମୟରେ କାକଟପୁର ଅଞ୍ଚଳ ସମ୍ପୂର୍ଣ୍ଣ କଣ୍ଟକିତ ଜଙ୍ଗଲମୟ ପରିବେଶରେ ଥିଲା। ଏହି ଜଙ୍ଗଲ ମଧ୍ୟରେ ଅନେକ ହିଂସ୍ର ଜନ୍ତୁ ମଧ୍ୟ ଥିଲେ। ଏହି ଜଙ୍ଗଲର ମଧ୍ୟ ଭାଗରେ ଏକ ବୃକ୍ଷ ମୂଳରେ ମା କାକଟେଇ ପୂଜା ପାଉଥିଲେ। ଦିନରେ ଗୋଟିଏ ସମୟରେ ପୂଜକ ଜଙ୍ଗଲକୁ ଆସି ମାଙ୍କର ସେବା କରି ପୂଜା କରି ଯାଉଥିବା ବେଳେ ଜଙ୍ଗଲର କୌଣସି ହିଂସ୍ର ଜନ୍ତୁ ପୂଜକଙ୍କର କୌଣସି କ୍ଷତି କରିନଥିଲେ। ପୂଜକ ପ୍ରାଚୀ ନଦୀରୁ ଜଳ ଆଣି ମାଙ୍କୁ ସ୍ନାନ ମାର୍ଜନା କରି ମାଙ୍କ ମୁଖରେ ଘିଅ ଦ୍ୱାରା ଗୋଳାଯାଇଥିବା ସିନ୍ଦୁରକୁ ପ୍ରଲେପ ଦେଇ ଫେରି ଯାଉଥିଲେ। ଏହି ଘିଅ ସିନ୍ଦୁରର ବାସ୍ନା ପାଇଁ ଭାଲୁମାନେ ଘିଅ ଖାଇବା ପାଇଁ ମା କାକଟେଇଙ୍କ ମୁହଁକୁ ଚାଟି ଦେଉଥିଲେ, ଯାହା ଆଜି ମଧ୍ୟ ମା କାକଟେଇଙ୍କ ମୁହଁରେ ଭାଲୁ ଚାଟିବାର ଚିହ୍ନ ବେଶ ବାରି ହୋଇପଡ଼େ। କାକଟପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଭାବରେ ମା କାକଟେଇ ପୂଜା ପାଇ ଆସୁଛନ୍ତି। ମା ମଙ୍ଗଳାଙ୍କ ଆଗରୁ ଏଠାରେ କାକଟେଇ ଅଧିଷ୍ଠିତ ହୋଇଥିବା କଥା ଏବଂ ପରବର୍ତ୍ତୀ ସମୟରେ ମା ମଙ୍ଗଳାଙ୍କ ପ୍ରାଚୀ ନଦୀରୁ ଉଦ୍ଧାର ହେବା ପ୍ରାଚୀ ଲୀଳାମୃତ, ଚୈତନ୍ୟ ଲୀଳାମୃତ, ରାଧାନାଥ ରାୟଙ୍କ ରଚିତ ପ୍ରାଚୀ ସାହିତ୍ୟ କାବ୍ୟ ଭଳି ଅନେକ ପୁରାଣ ସାହିତ୍ୟରେ ବର୍ଣ୍ଣିତ ହୋଇ ରହିଛି। ଆପଣ ବି କେବେ ଯଦି କାକଟପୁର ଆସୁଛନ୍ତି, ତେବେ ମାଙ୍କର ନିହାତି ଦର୍ଶନ କରନ୍ତୁ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।